ନମସ୍କାର। ଆମେ ଆଜି ଏବେ ଯେଉଁ ପୃଥିବୀର ସ୍ଥିତି, ଯୁଦ୍ଧ ସ୍ଥିତି, ତା ଉପରେ ଟିକେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ ମାଳିକା 600 ବର୍ଷ ପୂର୍ବରୁ ଆଜିକା ଦିନରେ ଯାହା ହେଉଛି ତାର ଇଣ୍ଡିକେସନ୍ ଦେଇଛି। ଏହାକୁ ନେଇକି ଆଗରୁ ଯାହା ବି ଚର୍ଚ୍ଚା ହେଉଥିଲା, ମଝିରେ ବନ୍ଦ ହେଇଗଲା, କିନ୍ତୁ କୋଭିଡ଼ ପରେ ତାର ଚର୍ଚ୍ଚା ପୁଣି ଆରମ୍ଭ ହେଇଛି। ଆମେ ଯାଇଥିଲୁ, ଗୋଟେ ମାଳିକା ଭକ୍ତ ସମ୍ମିଳନୀ ହେଇଥିଲା 8 ଫେବୃଆରୀରେ ବାଣପୁରରେ, ଖୋର୍ଦ୍ଧା ବାଣପୁରରେ, ଏବଂ ସେଠି ଜଣାଶୁଣା ଯିଏ ମାଳିକା ଉପରେ କୁହନ୍ତି, ହରିଚନ୍ଦନ ବାବୁ, ଦିବ୍ୟ ସିଂ ହରିଚନ୍ଦନ, ସେ ତାଙ୍କ ବକ୍ତବ୍ୟ ସେ ରଖିଥିଲେ। ସେ 15 ମାର୍ଚ୍ଚ 2026 ଡେଟ୍ଟା ବିଷୟରେ ଚେତେଇଥିଲେ ଏବଂ ସତକୁ ସତ ସେଇ ସମୟରେ ଯେଉଁ ଭଳିଆ ଭାବରେ ଯୁଦ୍ଧର ତୀବ୍ରତା ବଢ଼ିଗଲା ଏବଂ ତାପରେ ଆମେ ଯେଉଁ ଏବେ ତ ଆମେ ଦେଖୁଛୁ ଗ୍ୟାସ୍ର ନାନା ପ୍ରକାର ସମସ୍ୟା ଦେଖାଦେଉଛି, ଗ୍ୟାସ୍ ମିଳୁନି, ଗ୍ୟାସ୍ର ଦରଦାମ ବୃଦ୍ଧି ପାଉଛି ଏବଂ ଯେଉଁ ତେଲ ଦାମ ବି ଗୋଟେ ସେକ୍ସନର ବୃଦ୍ଧି ପାଇଛି। ଆଗକୁ କ'ଣ ହେବ ସେ ବିଷୟରେ ସମସ୍ତେ ଚିନ୍ତିତ, କାହିଁକିନା ଏ ଯୁଦ୍ଧର ପରିଧି ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏଇ ଯୁଦ୍ଧରେ ବିଶେଷତଃ ଯେଉଁ ଗ୍ୟାସ୍ ଆଉ ତୈଳ ଭଣ୍ଡାର ବା ତାର ଯେଉଁଠୁ ଉତ୍ତୋଳନ ହେଉଛି, ସେଇ ସବୁ ଜାଗାରେ ଆଟାକ୍ ହେଉଛି। ଇରାନ ସେଠି ଆଟାକ୍ କରୁଛି, ଇସ୍ରାଏଲ ବି ଇରାନର ସବୁ ଫ୍ୟାସିଲିଟିକୁ ଆଟାକ୍ କରୁଛନ୍ତି। ଆଉ ଆପଣମାନେ ଶୁଣିଥିବେ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲିକି ଗୋଟେ ଜାଗା, ଯାହା ଦେଇକି ସବୁ ପଣ୍ୟ ଜାହାଜ ସବୁ ଯିବା ଆସିବା କରେ, ସେଠି ଏବେ ଭୟଙ୍କର ସ୍ଥିତି। ଏବଂ ଭାରତବର୍ଷକୁ ଯଦିଓ କିଛିଟା ଆସୁଛି, କିନ୍ତୁ ଭାରତବର୍ଷର ଯେତେ ଦରକାର, ଯେତେ ପରିମାଣ ଗ୍ୟାସ୍ ଦରକାର, ଯେତେ ପରିମାଣ ତେଲ ଦରକାର, ସେଇଟା ପାଇବା ପାଇଁ 29ଟା ଜାହାଜ ଆସିବା ଦରକାର, ତା ଜାଗାରେ ଦୁଇ ତିନିଟା ଜାହାଜ ଆସୁଛି। ତେଣୁ ଆଗକୁ ଯେ ଗୋଟେ ସଙ୍କଟ ଆସୁଛି, ୟା ସମ୍ବନ୍ଧରେ ଆମେ ନିଶ୍ଚିତ। ଏବଂ ବିଶେଷଜ୍ଞମାନେ କହୁଛନ୍ତି, ସଙ୍କଟ ଆସିଲେ କ'ଣ ହୁଏ ନା, ପ୍ରଥମ ପ୍ରାୟୋରିଟି ହୁଏ ଡିଫେନ୍ସର, ତାପରେ ଏୟାରଲାଇନ୍ସ, ତାପରେ ଯେଉଁ ଏସେନ୍ସିଆଲ ସର୍ଭିସେସ୍, ତାପରେ ଯାଇକି ଅନ୍ୟମାନଙ୍କୁ ଦିଆହୁଏ। ଏବଂ ଏବେ ବି ଏଇ ଯେଉଁ ESMA Act, Essential Services Maintenance Act, ଏଇଟା ଲାଗୁ ହେଇଗଲାଣି। ଆଉ ଏବେ ଆମେ ଦେଖୁଛୁ ଯେ ହୋଟେଲ ରେଷ୍ଟୁରାଣ୍ଟ ଉପରେ ଗଭୀର ଭାବେ ପ୍ରଭାବ ପଡ଼ିଛି ଏବଂ ସେମାନେ ଆଗକୁ ଯେଉଁ ଡିଜେଲ ଚୁଲା ବ୍ୟବହାର କରୁଥିଲେ, ଅନେକେ କାଠରେ ରୋଷେଇ କରୁଛନ୍ତି ଏବଂ ଘଷି, ପ୍ରତିଟା ଘଷିକୁ 5 ଟଙ୍କାରେ ବିକ୍ରି ହେଉଛି। ଏବେ ଲୋକ ଆସ୍ତେ ଆସ୍ତେ ତାଙ୍କ ପୁରୁଣା ଇଏକୁ ଫେରିଲେଣି। ଏବଂ ଦିବ୍ୟ ସିଂ ବାବୁ ଆଉ ଗୋଟେ ଜିନିଷ କହିଥିଲେ, 34 ଅଙ୍କ। ଏଇ 34 ଅଙ୍କଟା କ'ଣ ନା, ଓଡ଼ିଶାର 34 ଅଙ୍କ ଆରମ୍ଭ ହେଉଛି 14 ଏପ୍ରିଲ 2026, ଯେଉଁଦିନ ଓଡ଼ିଆ ନବବର୍ଷ ପାଳନ କରାହୁଏ। ଏବଂ ମାଳିକାରେ ବହୁତ ଚେତେଇ ଦିଆହେଇଛି ଯେ 34 ଅଙ୍କଟା ଭାରି ଭୀଷଣ ହେବ। ଏଇ 34 ଅଙ୍କଟା କେବେଠୁ କେବେ ହେବ? 14 ଏପ୍ରିଲରୁ ନେକ୍ସଟ ଯେଉଁ 13, 2027 13 ଏପ୍ରିଲ। ଏବଂ ଯଦି ଆମେ ଦେଖିବା ଯେ ଯେଉଁ ଆମେ ଯେଉଁ ସଦାବେଳେ ଶୁଣିକି ଆସୁଛୁ ମୀନ ଶନି ଯୋଗ, ଏ ମୀନ ଶନି ରହୁଛନ୍ତି ସେପ୍ଟେମ୍ବର 2027 ପର୍ଯ୍ୟନ୍ତ ଏବଂ ମାଳିକାରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଏଇ ସେପ୍ଟେମ୍ବର 2027 ଭିତରେ ବହୁତ କିଛି ଘଟଣା ଦେଖାଯିବ। ଆଉ ଦିବ୍ୟ ସିଂ ବାବୁ ସଦାବେଳେ ଚେତେଇ ଆସୁଛନ୍ତି। ଆମେ ଯଦି ଦେଖିବା, ସେ ସୁପର ସାଇକ୍ଲୋନ୍ ପୂର୍ବରୁ ତାଙ୍କୁ ଲେକ୍ଚର ଦେଇଥିଲେ, ଚେତେଇଥିଲେ ଯେ ଆଗକୁ ଗୋଟେ ଭୟାନକ ଝଡ଼ ଆସିବ, ଓଡ଼ିଶାର ବହୁତ କ୍ଷୟକ୍ଷତି ହେବ। ତାପରେ ସେ କହିଥିଲେ ଏଇ ଯେଉଁ ମହାମାରୀ ଆସିବ, କୋଭିଡ଼ ବେଳେ ହେଲା। ସାଇକ୍ଲୋନ୍ ଫନି ପୂର୍ବରୁ ସେ କହିଥିଲେ, ଯେଉଁଟା ହେଲା, ଏବଂ ଏବେ ବି ସେ କହୁଛନ୍ତି। ସେ ସଦାବେଳେ ତାଙ୍କ କଥା ଯେ ସମସ୍ତେ ମାନି ନିଅନ୍ତି ତା ନୁହଁ, ତାଙ୍କୁ ବହୁତ ବିରୋଧିତା ସହିବାକୁ ପଡ଼େ, କିନ୍ତୁ ସେ ବିରୋଧିତାକୁ ସେ ଖାତିର କରନ୍ତିନି ଏବଂ ସେ କୌଣସି ମନଗଢ଼ା କଥା କୁହନ୍ତିନି। ଯେଉଁ ମାଳିକାରେ ଯାହା ଲେଖା ହେଇଛି, ଯେଉଁ ଭାବରେ ଲେଖା ହେଇଛି, କେଉଁ ମାଳିକାରେ ଲେଖା ହେଇଛି, କେତେ ପୃଷ୍ଠାରେ ଲେଖା ହେଇଛି, ସବୁ ସେ କହିକି ତାପରେ କୁହନ୍ତି। ତାଙ୍କର ଏଥିରେ ନିଜର ଇଗୋ ନାହିଁ କି ନିଜର ଗୋଟେ ବେସ୍ କ୍ରିଏଟ୍ କରିବା ପାଇଁ ସେ କହୁନାହାନ୍ତି। ସେ ତାଙ୍କର କର୍ତ୍ତବ୍ୟ ଭାବିକି ଏ କାମ କରୁଛନ୍ତି। ଆଗରୁ ଲୋକ ମାନେ ଆମ ସମାଜ ସଦାବେଳେ ମାଟି ସାଥିରେ ରହିଛି। ମାଟି, ପାଣି, ପବନ ଏଇସବୁ ଉପରେ ସମାଜ ନିର୍ଭର କରିଛି। ଆଉ ମାଟି ସାଥିରେ ରହିଲେ ଆଉ ଗୋଟେ କ'ଣ ହୁଏ ନା, ମଣିଷ ବହୁତ କିଛି କଥା ଜାଣିପାରେ ଏବଂ ପୂର୍ବାନୁମାନ କରିପାରେ। ସେମାନେ ସେତେବେଳେ ଜାଣୁଥିଲେ ଆଗକୁ ପାଣି ଶୁଖିବ କି ନାହିଁ। ବର୍ଷ ପୂର୍ବରୁ ଜାଣୁଥିଲେ ଏଥର ଫସଲ କେମିତି ହେବ। ସେଇଭଳିଆ ଆମର ପାଞ୍ଜି ବି ଥିଲା, ଯେଉଁ ପାଞ୍ଜିକୁ ଏବେ ବି ଏତେ ସବୁ ସାଇଣ୍ଟିଫିକ୍ ଜିନିଷ ଆସିକି ବି ସାଇଣ୍ଟିଷ୍ଟ ମାନେ ଆମ କନଫରେନ୍ସରେ କହିଛନ୍ତି ଯେ ଏପର୍ଯ୍ୟନ୍ତ ପାଞ୍ଜି ହେଉଛି ଚାଷ କାମରେ ଅନ୍ତତଃ ସବୁଠୁ ଫଳପ୍ରଦ ଏବଂ ଚାଷୀ ଏବେ ବି ତା ଉପରେ ନିର୍ଭର। ଆମେ ସେ ନିର୍ଭରତାକୁ ଭାଙ୍ଗିବା କଥା ନୁହଁ, ବରଞ୍ଚ ତା ସାଥିରେ ଆଉ ଟିକେ, ପାଞ୍ଜି ସାଥିରେ ଆଉ ଟିକେ କିଛି ଯୋଡ଼ି ହେବ। ତେଣୁ ସେଇ ବିଦ୍ୟା ଆମେ ହରେଇଛୁ, ଆମର ପରମ୍ପରା ଆମେ ହରେଇଛୁ। ଏଟା ଖାଲି ଯେ ଭାରତୀୟମାନେ ଏଇଟା ଜାଣିପାରୁଛନ୍ତି ତା ନୁହଁ, ସାରା ବିଶ୍ୱରେ ଲୋକ ଏଟାକୁ ଫିଲ୍ କରୁଛନ୍ତି ଯେ ଆଗରୁ ଆମର ଯେଉଁ ଚିନ୍ତାଧାରା ଥିଲା, ସମାଜ ଯେମିତି ଭାବରେ ଚାଲୁଥିଲା, ସେଇ ଜିନିଷ ଭିତରେ ଭଲ ବି ଥିଲା, ଖରାପ ବି ଥିଲା। କିନ୍ତୁ ମଣିଷ ଆଜିକା ସ୍ଥିତିରେ ଯେଉଁ ପହଞ୍ଚିଛି ଯେ ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଜାଣିପାରୁଛୁ ଯେ ପ୍ରକୃତି ଆଉ ଆମ ସାଥିରେ ନାହିଁ। ଆପଣ ଯେଉଁ ସମସ୍ତେ ସୋସିଆଲ ମିଡ଼ିଆରେ ଅଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ଏମିତି ଗୋଟେ ଦିନ ନାହିଁ ଏବେ ଯେଉଁଠିକି ନିଆଁ ଜଳୁନି। ଆମ ଭୁବନେଶ୍ୱର ପ୍ରତିଦିନ କିଛି କିଛି ଘଟଣା ହେଉଛି। ଗତକାଲି ଗ୍ୟାସ୍ ସିଲିଣ୍ଡର ଦୋକାନରେ ନିଆଁ ଲାଗିଲା, ପରଦିନ ଲାଗିଥିଲା ଇଏରେ ପ୍ରିୟଦର୍ଶିନୀ ମାର୍କେଟ, ଏସ୍ସିବିରେ ତୃତୀୟ ଥର ନିଆଁ ଲାଗିଲା। ଏବଂ ସାରା ଭାରତରେ ଆମେ ଦେଖୁଛୁ, ଯେଉଁଠି ନିଆଁ ଲାଗିବାର କିଛି ଚାନ୍ସ ଅଛି, ନିଆଁ ଲାଗିଯାଉଛି। ଆମେ ଆଜିକା ଦିନରେ କ'ଣ ଭାବୁଛୁ ସେଟା ଗୋଟେ ଆଡ଼େ, କିନ୍ତୁ ଆଗରୁ ଲୋକ ଏଗୁଡ଼ା ଦେଖିକି ଜାଣିପାରୁଥିଲେ ଯେ ଅଗ୍ନି ଏଲିମେଣ୍ଟ ଯେଉଁଟା, ସେଇଟା ଆକ୍ଟିଭ ହେଇଯାଇଛି। ଏବଂ ଏଇଟା ବି ଆମର ଏଇଟା ଯେଉଁ ଭାରତୀୟ ନବବର୍ଷ, ଏଇଟା ହେଉଛି ରୌଦ୍ର ବର୍ଷ ବୋଲି କହୁଛନ୍ତି। ଏଠି ଅଗ୍ନିର ଭୟାଲ ରୂପ ଦେଖିବାକୁ ପଡ଼ିବ। ଅଗ୍ନି ସାଥିରେ ବାୟୁ ଆଉ ପାଣି ବି ତାଙ୍କର ରୂପ ଦେଖେଇବେ। ତେଣୁ ଆମେ ଆମର ଏବେ କୌଣସି ପ୍ରକାରର ପ୍ରସ୍ତୁତି ନାହିଁ। ଆମେ ସିନା କହୁଛୁ ଯେ ଆମର ଟେକ୍ନିକାଲ କାପାସିଟି ବହୁତ ବଢ଼ିଯାଇଛି, କିନ୍ତୁ ସେଇ ଟେକ୍ନିକାଲ କାପାସିଟିଟା ଡିପେଣ୍ଡ କରୁଛି ଇଲେକ୍ଟ୍ରିସିଟି ଉପରେ, ଇଣ୍ଟରନେଟ୍ ଉପରେ, ଆଉ ଏଇ ଗ୍ୟାସ୍ ଆଉ ପେଟ୍ରୋଲ ଉପରେ।
ଏବେ ଗ୍ୟାସ୍ ଆଉ ପେଟ୍ରୋଲ ଉପରେ ଆଞ୍ଚ ଆସିଲାନି, ଯେଉଁଥିପାଇଁ କି ଏବେ ଅନେକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉଛି ଏବଂ ଯେଉଁମାନେ ଇଲେକ୍ଟ୍ରିସିଟି କମ୍ପାନୀ, ଯେଉଁମାନେ ଇଣ୍ଟରନେଟ୍ କମ୍ପାନୀ, ସେମାନେ କହିଲେଣି ଯେ ଆମର କାମ ବି ବାଧିତ ହେବ ଯଦି ଆମେ ନିୟମିତ ଭାବେ ନ ପାଇବୁ ଗ୍ୟାସ୍ ଆଉ ପେଟ୍ରୋଲ। ଆହୁରି ଯେଉଁ ଜିନିଷଟା ଆମେ ଦେଖୁଛୁ ଯେ ଦରଦାମ କିଛି କହିହେବନି, କାହିଁକିନା ଗତକାଲି ଆପଣ ଦେଖିଥିବେ ଯେ ନର୍ଥ ଇଣ୍ଡିଆରେ କେମିତି ଚାରିଆଡ଼େ ଅନ୍ଧାର ହେଇଗଲା। ତାପରେ ଆମ ଭୁବନେଶ୍ୱରରେ ବି ଖଣ୍ଡଗିରି ଆଡ଼େ ସେମିତି ଗୋଟେ ହେଲା। ନୂଆଦିଲ୍ଲୀରେ ଏବେ ଏତେ ଶୀତ ପଡ଼ିଯାଇଛି, ଲୋକ ପୁଣି ଶୀତ ଦିନ ଭଳିଆ ସବୁ ଡ୍ରେସ୍ କରୁଛନ୍ତି, ରାତିକୁ କମ୍ବଳ ଲାଗୁଛି। ମୋତେ ଆଜି ସକାଳେ ଜଣେ ମୋର ଦିଲ୍ଲୀର ସାଥୀ ଫୋନ୍ କରି କହିଲେ ଯେ ଏଇ ସମୟରେ ଏଭଳିଆ ସ୍ଥିତି ଆମେ ଆଗରୁ କେବେ ଦେଖିନୁ। ଚାରିଆଡ଼େ ପୁଣି କୁହୁଡ଼ି ମାଡ଼ି ଆସିଲାଣି ଏବଂ ଯେଉଁଠି ବି ଇଣ୍ଡଷ୍ଟ୍ରି ଅଛି, ଯାହା ବି ବର୍ଷା ହେଉଛି, ସେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନଟା ବର୍ଷାରେ ଦେଖିବାକୁ ମିଳୁଛି। ପୃଥିବୀ ଯେଉଁ ମାଳିକା କହିଥିଲା ଯେ ବିଷ ବଳୟ ହେଇଯିବ, ସେଇ ଜିନିଷଟା ଏବେ ଦିଶିଲାଣି, ଜଳ ଜଳ କରି ଦିଶିଲାଣି। ଆଉ ଏଇ ଯେଉଁ ପ୍ରକାର ଯେଉଁ କ୍ଲାଇମେଟ୍ ଯଦି ରହିବ, ଚାଷୀ ଆଉ ନିଜକୁ ବଞ୍ଚେଇ ପାରିବେନି କି ଚାହିଁବେନି ଚାଷ କରିବାକୁ, ଏମିତି ଅବସ୍ଥା ଆସୁଛି। ଆମର ଯେଉଁ ଥିଲା ଆଗରୁ ଯେ ଆମେ ଗାଁରେ ଆମେ ଗୋଟେ ଭଣ୍ଡାର କରୁଥିଲୁ, ଯେଉଁଠିକି ଜିନିଷପତ୍ର ଆମେ ରଖୁଥିଲୁ ଘରେ ଗୋଟେ। ମହାରାଷ୍ଟ୍ର କାଲି ଜଣେ ଫୋନ୍ କରିଥିଲେ ମୋତେ ଯେ ଆମ ଗାଁ ଘରେ ଗୋଟେ ବହୁତ ବଡ଼ ରୁମ୍ ଥିଲା, ଭର୍ତ୍ତି ଥିଲା ଖାଲି ବସ୍ତା ବସ୍ତା ଇଏରେ, ନାନା ପ୍ରକାର ଖାଦ୍ୟରେ ଭର୍ତ୍ତି ରହୁଥିଲା। କାହିଁକିନା ଆଗରୁ ଲୋକ ଜାଣୁଥିଲେ ଯେ ଖାଦ୍ୟ ସଙ୍କଟ ଏମିତି ଗୋଟେ ସଙ୍କଟ ଯାହାକି ସମସ୍ତଙ୍କୁ ଖତମ କରିଦେଇପାରେ। କିନ୍ତୁ ଅବିକା ସେଇ ପ୍ରାକ୍ଟିସଟା ବି ନାହିଁ। ଆମେ ଭାବୁଛୁ, ହଁ, ମାର୍କେଟକୁ ଗଲେ ତ ଆମକୁ ଖାଦ୍ୟ ମିଳିଯିବ, ଆମ ପାଣି ତ ଟ୍ୟାପ୍ରେ ଆସୁଛି, ଆମେ ସୁଇଚ୍ ଟିପିଲେ ଇଲେକ୍ଟ୍ରିସିଟି ଆସୁଛି। ଏଇ ସିଷ୍ଟମ୍ ଉପରେ ନିର୍ଭରତାଟା ଆମକୁ ଆତ୍ମନିର୍ଭର ହେବାଠୁ ଦୂରେଇକି ରଖିଛି, ଯେଉଁଟାକି ଏଇ ଯେଉଁ କ୍ରାଇସିସ୍ ଗୁଡ଼ା ଆସୁଛି, ଆମେ ସମାଜ ହିସାବରେ ତାକୁ ଆଉ ଫେସ୍ କରିବାର କ୍ୟାପାସିଟି ଆମର ନାହିଁ। ମୁଁ ଆରଥର ଆପଣଙ୍କୁ କହିଛି ଯେ ଆପଣ ଏଇନା ଏମିତି ଅବସ୍ଥାରେ ଅଛନ୍ତି ଯେ ଆପଣଙ୍କୁ ଯଦି ହଠାତ୍ ଗାଁକୁ ଫେରିଯିବାକୁ ପଡ଼େ ଏବଂ ନିଜର ଖାଦ୍ୟ ବ୍ୟବସ୍ଥା, ନିଜର ଘର ନିଜେ ତିଆରି କରିବାକୁ ପଡ଼େ, ଆପଣଙ୍କ ପାଖରେ ଆଉ ସେ ସ୍କିଲ୍ ନାହିଁ। ଆପଣ ନା ଚାଷ କରିପାରିବେ, ନା ଆପଣ କେଉଁଠି କୂଅ ଖୋଳିକି ସେଠୁ ପାଣି ନିଜେ ବାହାର କରିପାରିବେ, ନା ଆପଣ ନିଜେ ଘରଟିଏ ତିଆରି କରିପାରିବେ। ତେଣୁ ଆଜିକା ଦିନରେ କିଏ ସବୁଠୁ ସୁରକ୍ଷିତ? ଯିଏ ଏପର୍ଯ୍ୟନ୍ତ ବନ ଜଙ୍ଗଲରେ ଅଛନ୍ତି ଏବଂ ପ୍ରକୃତି ସାଥିରେ ଯୋଡ଼ି ହେଇକି ଅଛନ୍ତି, ସେମାନେ ହିଁ କେବଳ ସୁରକ୍ଷିତ। ଅନ୍ୟ କିଏ ବି ନିଜକୁ ସୁରକ୍ଷିତ ମନେ କରିବା କଥା ନୁହଁ। ଏଇ ଯେଉଁ ବିଶ୍ୱଭୁବନ ବାବୁ, ବିଶ୍ୱ ଇଏ ଦିବ୍ୟସିଂହ ବାବୁ ଯେଉଁ କହୁଛନ୍ତି, ସେ କହିବା ଅନୁସାରେ କିଛିଟା ସମୟ ପର୍ଯ୍ୟନ୍ତ ଭାରତ କିଛିଟା ସୁରକ୍ଷିତ ରହିବ, କିନ୍ତୁ ଯେଉଁ ମୁହୂର୍ତ୍ତରେ ପାକିସ୍ତାନ ସାଥିରେ ଯୁଦ୍ଧ ଆରମ୍ଭ ହେଇଯିବ, ସେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଯେଉଁଟା ହେଇଛି ସେଇଟା କିନ୍ତୁ ବିଶ୍ୱଯୁଦ୍ଧ ଆଡ଼କୁ ଯିବ ନାହିଁ। କିନ୍ତୁ ମାଳିକାରେ ଲେଖା ହେଇଛି ବିଶ୍ୱଯୁଦ୍ଧ ହେବ କାଶ୍ମୀରକୁ କେନ୍ଦ୍ର କରିକି। ତାମାନେ ଏଠି ଭାରତ ପାକିସ୍ତାନ ଲଢ଼ିବା ସୁନିଶ୍ଚିତ। ଏବଂ ମାଳିକା କହୁଛି ଯେ ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ହେବ, ଚୀନ ବି ସେଥିରେ ଯୋଗ ଦେବ। ଆଉ ସେଇ ଯୁଦ୍ଧଟା ଘଟିଲା ପରେ ଯାହା ସବୁ ବର୍ଣ୍ଣନା ହେଇଛି ମାଳିକାରେ, ଯେଉଁ ସବୁ ଘଟଣାକ୍ରମ, ସେଗୁଡ଼ା ସବୁ ଗୋଟେ ପରେ ଗୋଟେ ଚାଲିବ। ଅବିକା ଜ୍ୟୋତିଷୀମାନେ କହୁଛନ୍ତି ବୃହସ୍ପତି ଚଳଣ ଭାରି ତୀବ୍ର ହେଇଯାଇଛି। ଯେତେବେଳେ ୟା ବୃହସ୍ପତି ଷ୍ଟେବିଲିଟି ଦିଏ, ସବୁ ଜିନିଷକୁ ଷ୍ଟେବିଲିଟି ଗୁରୁ ଦିଅନ୍ତି। ଗୁରୁ ଯେତେବେଳେ ନିଜେ ଡିଷ୍ଟର୍ବଡ ହେଇଯାଆନ୍ତି, ସେ ଷ୍ଟେବିଲିଟି ଆଉ ରୁହେନି ପୃଥିବୀରେ। ଆମକୁ ଚାରିଆଡ଼େ ଇନଷ୍ଟେବିଲିଟି ଦେଖିବାକୁ ମିଳିବ। ପ୍ରକୃତିର କୋପ, ଘଟଣାକ୍ରମ ଯାଉ ହେବ, ସେଥିରେ ସମାଜରେ ବିଶୃଙ୍ଖଳା ଦେଖାଦେବ। ଲୋକଙ୍କ ଭିତରେ ଯେଉଁ କଳି ଲାଗିବ, ଯେଉଁଟାକି ଏବେ ଆପଣ ଦେଖୁଛନ୍ତି, ଚାରିଆଡ଼େ ଲୋକ ଖାଲି ଭାବୁଛନ୍ତି ମୋ ଆଗରେ ଯିଏ ଅଛି ତାକୁ ମୁଁ ମାରିଦେଲେ ମୋର ସବୁ ପ୍ରୋବ୍ଲେମ୍ ସମାପ୍ତ ହେଇଯିବ, ସେଇ ଅବସ୍ଥା ହେବ। ପଲିଟିକାଲ ଇନଷ୍ଟେବିଲିଟି, ସ୍ଥିର ସରକାର ପାଇବା ମୁସ୍କିଲ ହେଇଯିବ ଏବଂ ଆମେ ଗୋଟେ ଷ୍ଟେଜ୍ ଆସିବ, ଆମେ ଏମର୍ଜେନ୍ସି ଆଡ଼କୁ ଯିବା ଏବଂ ମିଲିଟାରୀ ଶାସନ ଲାଗିଯିବ। ସେତେବେଳେ ଆପଣଙ୍କର କ'ଣ ଅଧିକାର, କ'ଣ ସବୁ ଆପଣଙ୍କୁ ମିଳିବା କଥା, ସେଟା ବୁଝିବାକୁ କେହି ନଥିବେ। ଏବଂ ଚିକିତ୍ସା କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଭାବେ ଏବେ WHO ସାଥିରେ ଗୋଟେ ପ୍ୟାଣ୍ଡେମିକ୍ ଚୁକ୍ତି ହେଉଛି, ସେଥିରେ ଆପଣ କୁହାହେଉଛି ଆପଣଙ୍କୁ ଘରକୁ ଆସିବ ଚିକିତ୍ସା ବ୍ୟବସ୍ଥା। ସେଟା ତାର ମୂଳ ଲକ୍ଷ୍ୟ ହେଉଛି କେହି ଆଉ ବଞ୍ଚିପାରିବେନି। ଏବେ କିଛି ଗୋଟେ ହେଲେ ଆପଣ ନିଜର ବୁଦ୍ଧି ଖଟେଇକି ତାଠୁ ଦୂରେଇକି ରହୁଛନ୍ତି, କିନ୍ତୁ ଯେତେବେଳେ ଏଇ ଚିକିତ୍ସା ବ୍ୟବସ୍ଥା ଆପଣଙ୍କ ଘରକୁ ଆସିଯିବ, ସେତେବେଳେ ଆପଣ ବଞ୍ଚିପାରିବେନି। ଡୋର୍ ଟୁ ଡୋର୍ ପୁରା ହେଇଯିବ। ଏବଂ ଯଦି ସେଇ ଏଇ ବ୍ୟବସ୍ଥା ବା ମ୍ୟୁନିସିପାଲିଟି, ଏବେ ସମସ୍ତଙ୍କୁ ମ୍ୟୁନିସିପାଲିଟି ଲେଭେଲ୍ ପର୍ଯ୍ୟନ୍ତ WHOର ଇନଷ୍ଟ୍ରକ୍ସନ୍ ମାନିବାକୁ ପଡ଼ିବ। ତେଣୁ ଆପଣଙ୍କ ମ୍ୟୁନିସିପାଲିଟି ଯଦି ଭାବୁଛି ଆପଣଙ୍କ ଘର ଅମୁକ ଜିନିଷଟା ଅଛି ବୋଲି ସମାଜ ପ୍ରତି ବିପଦ, ଆପଣ ଏଇ ଜିନିଷଟା କରୁଛନ୍ତି ବୋଲି ସମାଜ ପ୍ରତି ବିପଦ, ସେ ତାର ଖୁସିରେ ସେ ଜିନିଷ କରିପାରିବ। କେହି ଆଉ ସୁରକ୍ଷିତ ରହିବେ ନାହିଁ। ଏବଂ ମାଳିକା ଏଇ ଚିକିତ୍ସା ବ୍ୟବସ୍ଥା ଉପରେ ବହୁତ କିଛି କଥା କହିଛି, ଯେଉଁଗୁଡ଼ାକି ଆପଣ ଜାଣିବା କଥା। କାହିଁକିନା ମାଳିକା ଆପଣ ନିଜ ଆଖିରେ ଦେଖୁଛନ୍ତି, ମାଳିକା ଯେଉଁ 600 ବର୍ଷ ଆଗରୁ କୁହାହେଇଥିଲା, ଗୋଟେ ପରେ ଗୋଟେ ସବୁ ଘଟିଯାଉଛି। ମାଳିକା ଏଇ ଚିକିତ୍ସା ବ୍ୟବସ୍ଥା ବିଷୟରେ ଗୋଟେ ଭାରି ସୁନ୍ଦର ଜିନିଷଟେ ସେ କହିଛି ଯେ ରୋଗ ନ ଚିହ୍ନିବେ, ଏମିତି ଗୋଟେ ଦଳ ଆସିବେ ଯେଉଁମାନେ ରୋଗ ଚିହ୍ନିବେନି, ନିଦାନ କ'ଣ ନ ଜାଣିବେ, କିନ୍ତୁ ବୈଦ୍ୟ ବୋଲାଇବେ। ଆପଣ ଦେଖନ୍ତୁ, ଆଜିର ଚିକିତ୍ସା ବ୍ୟବସ୍ଥା, ଆମର ପରମ୍ପରାଗତ ଚିକିତ୍ସା ବ୍ୟବସ୍ଥା, ଯେଉଁଥିରେ ଆମେ ଭଲ ଥିଲୁ, ସୁସ୍ଥ ଥିଲୁ, ଆମେ ଘୋଡ଼ା ଚଢ଼ିକି ଯୁଦ୍ଧ କରୁଥିଲୁ, ହାତୀ ଚଢ଼ିକି ଯୁଦ୍ଧ କରୁଥିଲୁ, ଆମେ ସବୁ କାମ ନିଜ ହାତରେ କରୁଥିଲୁ, ସେଇ ଦିନ ସେ ଚାଲିଗଲାଣି। ଅବିକା ଆମେ ଟ୍ୟାବଲେଟ୍ ଖାଇକି ବଞ୍ଚିଛୁ। ଏବଂ ଏଇ ଚିକିତ୍ସା ବ୍ୟବସ୍ଥା ସେଥିପାଇଁ ସେ କ୍ରିଟିସାଇଜ୍ କରିଛନ୍ତି ଯେ ଏମାନେ ନା ରୋଗ ଚିହ୍ନିବେ ନା ନିଦାନ ଜାଣିବେ, କିଓର କଥା ତ ଆଉ କିଏ କହୁନାହାନ୍ତି। ଆପଣ ରୋଗ ହେଲା ମାନେ ଆପଣ ଜୀବନ ସାରା ଔଷଧ ଖାଇବେ। ଆପଣ ଯଦି କିଓର କଥା କହିବେ, ସେମାନେ କହିବେ ଆପଣ ସେ କ୍ୱାକେରୀ କଥା କୁହନ୍ତୁନି। ଆହୁରି ସେ କ'ଣ କହିଛନ୍ତି ଯେ ଯାହା ସବୁ ରୋଗ ଆସିବ, ବୈଦ୍ୟର କାମ ତାକୁ ନ ସଜାଡ଼ିକି ଆହୁରି ଲୋକଙ୍କୁ ବିପଦ ଆଡ଼କୁ ପେଲିଦେବ। ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବହୁତ ବୈଦ୍ୟର ଔଷଧ ଆହୁରି ସେ ମହାମାରୀକୁ ବା ରୋଗକୁ ବଢ଼େଇ ଦେବ। ଏଇଟା ଆପଣ ସଦାବେଳେ ନିଜ ମୁଣ୍ଡରେ ରଖିଥିବେ। ଯେମିତି ଆମେ ଦେଖିଲୁ କୋଭିଡ଼ ବେଳକୁ, ଗୋଟେ ବର୍ଷ ଆମେ ଖାଲି କୋଭିଡ଼ ଦେଖିଲୁ ଟିଭିରେ, କିନ୍ତୁ ଯେଉଁ ମୁହୂର୍ତ୍ତରେ ଟୀକା ବାହାରିଲା, ତାପରେ ଯେଉଁ ତାଣ୍ଡବ ଲୀଳା ଆରମ୍ଭ ହେଲା, ଏମାନେ କହିଲେ ଆଉ ଗୋଟେ ଭେରିଏଣ୍ଟ ଆସିଗଲା। କିନ୍ତୁ ଯାହା ଇଣ୍ଟରନ୍ୟାସନାଲ ରିସର୍ଚ୍ଚ କହୁଛି, ପୃଥିବୀ ସାରା ଭ୍ୟାକ୍ସିନ୍ ଆସିଲା ପରେ ଲୋକ ଲକ୍ଷ ଲକ୍ଷ ଲୋକ ମରିଛନ୍ତି ଏବଂ ଟ୍ରିଟମେଣ୍ଟରେ ଲୋକ ମରିଛନ୍ତି। ଦେଖନ୍ତୁ, ମାଳିକା ଯେଉଁ କହିଥିଲା, ବୈଦ୍ୟ ଯାହା କରିବ ସେ ମହାମାରୀକୁ ଆହୁରି ଭୟଙ୍କର କରିଦେବ। ଏବଂ ଆହୁରି ଗୋଟେ ସେ କହିଛନ୍ତି, ପୁରାଟା ତ ଖୋଲିକି କହିହେବନି, କିନ୍ତୁ ଯେଦୂର ମାଳିକା ଇଣ୍ଡିକେସନ୍ ଦେଇଛନ୍ତି, 2027 ହେବ ଏଇ ଚିକିତ୍ସା ବ୍ୟବସ୍ଥାର ଶେଷ ପର୍ଯ୍ୟାୟ।
ତାପରେ ଏମାନେ ଆଉ କେହି ନଥିବେ। ତେଣୁ ଆପଣ ସବୁ ଦୃଷ୍ଟିରୁ ନିଜକୁ ଟିକେ ମାପନ୍ତୁ, ମୁଁ ଆଜିକା କେଉଁ ସ୍ଥିତିରେ ଅଛି, କାଲି ଯଦି ଏଇସବୁ ପ୍ରୋବ୍ଲେମ୍ ସବୁ ଆସିବ ମୁଁ କୁଆଡ଼େ ଯିବି। ମାଳିକାରେ ଅଛି ଯେ ଏମିତି ଅବସ୍ଥା ଉପୁଜିବ ଯେ ଲୋକ ସହର ଛାଡ଼ିଦେବେ ଏବଂ ଗାଁକୁ ପଳେଇବେ। ଯାହାର ଗାଁ ଅଛି, ଯାହାର ଗାଁରେ ଏପର୍ଯ୍ୟନ୍ତ ଜମି ଜମା ଅଛି, ଯିଏ ଗାଁକୁ ଗଲେ ତାଙ୍କର ଯେଉଁ କୁଟୁମ୍ବ କିଛି କହିବେନି, ସେମାନେ ହିଁ ଯାଇପାରିବେ। ଅନ୍ୟମାନେ କ'ଣ କରିବେ? ଯାହାର କିଛି ଜାଗା ନାହିଁ, ଯିଏ ଭାବିଛି ଯେ ମୁଁ ଯେ ତାର ସବୁ ପଇସା ସହରରେ ଘର କରିବାରେ ସାରିଦେଇଛି, ସେ କୁଆଡ଼େ ଯିବ? ଏବଂ ପ୍ରଭୁପାଦ ଇସ୍କନର ଯିଏ ପ୍ରତିଷ୍ଠାତା, ସେ କହିଛନ୍ତି ଯେ ସହରର ଏମିତି ଅବସ୍ଥା ହେବ, ଲୋକ ଦିଶିବେନି ଏବଂ ଯଦି ଲୋକ କିଛି ବାହାରିବେ କୁକୁର ଗୋଡ଼େଇବେ ତାଙ୍କୁ। ଏମିତି ସହରର ଅବସ୍ଥା ହେଇଯିବ। ଆହୁରି ଗୋଟେ ଜିନିଷ ହରିଚନ୍ଦନ ବାବୁ ଚେତେଇଲେ, ସେଠି ହୀରାକୁଦ ଡ୍ୟାମ୍ ଭାଙ୍ଗିବ ଏବଂ ମାଳିକା ବର୍ଣ୍ଣିତ 6ଟି ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁଟାକି ଏବେ ସେ କହୁଛନ୍ତି 9ଟା ହେଇଯାଇଛି, ସେ 9ଟା ଡିଷ୍ଟ୍ରିକ୍ଟ ପୁରା ତା ଉପରେ ଯାହା କିଛି ଅଛି, ମଣିଷ ହଉ କି ଘର ଦ୍ୱାର ସବୁ ଯାଇକି ସମୁଦ୍ରରେ ମିଶିଯିବ। ଏବଂ ସେ କହିଛନ୍ତି ଯେ ଯେଉଁ ଗୋଟେ ବଡ଼ ଉଲ୍କାପାତ ଗୋଟେ ହେବ, ଯେଉଁଟାକି ପଡ଼ିବ ଆମର ବେ ଅଫ୍ ବେଙ୍ଗଲରେ, ସେଇଟାରେ 70 ଫୁଟ ପାଣି ଉଠିବ ଏବଂ ସେଇ ପାଣି ଯେଉଁ ଆସିବ ସେଟା ଭୁବନେଶ୍ୱର, ଖଣ୍ଡଗିରି ଏବଂ ଯାଜପୁର ନଗର ପର୍ଯ୍ୟନ୍ତ ସେ ଆସିବ ପାଣିଟା। ଏବଂ ଏଗୁଡ଼ା ହେଲା ପରେ ଯେଉଁ ସବୁ ପ୍ରଭାବିତ ଅଞ୍ଚଳରେ ଖାଲି ବାଲି ଦିଶିବ, ଆଉ କିଛି ଦିଶିବନି, ଆଉ କିଛି ସେଠି ହେଇପାରିବନି। ଆପଣ କହିବେ ଓଡ଼ିଶା ତ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥ କାହିଁକି ଆମକୁ ବଞ୍ଚେଇବେନି, କାହିଁକି ଏତେ ମାଡ଼ ଦେବେ ଆମକୁ? ଆପଣ ଜାଣିକି ରଖନ୍ତୁ, ପ୍ରତି ପରିବାରରେ ଭଲ ପିଲା ଥାଆନ୍ତି, ଖରାପ ପିଲା ଥାଆନ୍ତି। ଯେଉଁ ପିଲା ଖରାପ ପଥ ଆଡ଼କୁ ଯାଇଛି, ସେ କିଛି କଲେ ବାପା ମା ସେତେଟା ଚିନ୍ତିତ ହୁଅନ୍ତିନି, କାହିଁକି ସେ ତାର ତ ନେଚର୍ ସିଏ। କିନ୍ତୁ ଯଦି ଭଲ ପିଲାଟି ବିଗିଡ଼ିଯାଏ, ବାପା ମା ବ୍ୟଥିତ ହୁଅନ୍ତି ଏବଂ ତାକୁ ମାଡ଼ ପରେ ମାଡ଼ ଦେଇଯାଆନ୍ତି। ସେଇ ଜିନିଷଟାରେ ହିଁ ଆମର ହେବ। ଆମେ ଯେଉଁ ଜଗନ୍ନାଥ ମୁହାଁ ସଂସ୍କୃତି ଆମର ଥିଲା, ଆମେ ଆମ ବାପା ମାଆଙ୍କୁ ଭୁଲିକି ଆମେ ଯେଉଁ ଏଇ ଆଜିର ସଂସ୍କୃତିରେ ଭାସିଗଲୁ, ତାର ପ୍ରଭାବଟା ଆମକୁ ଦେଖିବାକୁ ପଡ଼ିବ। ଏବଂ ମାଳିକା କହିଛି ଯେ ଇଂରାଜୀ ଭାଷାଟା ହିଁ ଲୋପ ପାଇବ। ଇଂରାଜୀ ଭାଷା ଜାଣିଥିବା, ବ୍ୟବହାର କରିବା ଲୋକ ଆଉ ନଥିବେ ଏବଂ ଯେଉଁ ନୂଆ ସମାଜ ଆସିବ ବହୁତ କଷ୍ଟ ଭିତରେ ଦେଇକି ସେ ଆସିବ, କାହିଁକିନା ଆଗାମୀ 7 ବର୍ଷ ଅନ୍ତତଃ ଭାରି ଅବାଗିଆ ସ୍ଥିତି ହେବ। ଏବଂ ତାପରେ ବି ଯାହା ସବୁ ଘଟଣା ଘଟିବ, ତାପରେ ବି ବହୁତ ବର୍ଷ ଲାଗିବ ପୃଥିବୀ ନିଜକୁ ସମ୍ଭାଳିକି ପୁଣି ଥରେ ବାଟକୁ ଆସିବା ପାଇଁ ସମୟ ଲାଗିବ, ଏତେ ସହଜରେ ହେବ। ତାପରେ ଯାଇକି ନୂଆ ସମାଜ ହେବ। ଯେଉଁ ବୈକୁଣ୍ଠ କଥା ଲେଖା ହେଇଛି ସେଟା ହେବ, କିନ୍ତୁ ବହୁତ ବିପଦ ଆପଦ ତା ଭିତରେ ଦେଇକି ଗତି କରିବାକୁ ପଡ଼ିବ। କଥାଟା ହେଉଛି ଯେ ଆମକୁ ଏବେ ପ୍ରଥମ ପର୍ଯ୍ୟାୟରେ ନିଜ ଘରେ ଯେତିକି ଆପଣଙ୍କର ଖାଦ୍ୟ ଦରକାର, ଆପଣଙ୍କ ଔଷଧ, ବ୍ୟାଟେରୀ, ଯେତିକି ଆପଣ ଅନ୍ତତଃ 3-4 ମାସ ଚଳିପାରିବେ, ସେତିକି ଆପଣଙ୍କୁ ନିଜ ଘରେ ରଖିବାକୁ ପଡ଼ିବ। କାହିଁକିନା ଯେତେବେଳେ ଭାରତରେ ଯୁଦ୍ଧ ଆସିଯିବ, ସେତେବେଳେ ଲୋକ ଘରୁ ବାହାରିବାଟା ମୁସ୍କିଲ ହେଇଯିବ। କିମ୍ବା ଏବେ ବି ଆପଣ ଆମକୁ କୁହାହେଉଛି ଯେ ଯଦି ଗ୍ୟାସ୍ ତେଲ ସଙ୍କଟ ଆହୁରି ବେଶୀ ହେଇଯାଏ, ଏମିତି ନିୟମ ଲାଗୁ ହେବ ଯେ ଆପଣ ଗାଡ଼ି ବାହାର କରିପାରିବେନି, ଆପଣ ଯେଉଁ ବାହାରକୁ ଯିବାଟା ମୁସ୍କିଲ, ସେଇ ଲକଡାଉନ୍ ଭଳିଆ ସ୍ଥିତି ଆସିପାରେ। ଏଇଟା ବିଶ୍ୱ ସାରା ଲୋକ କହୁଛନ୍ତି। କାହିଁକିନା ଯଦି ଗ୍ୟାସ୍ ଆଉ ତେଲ ଉପରେ ପ୍ରଭାବ ପଡ଼େ, ଇଣ୍ଟରନେଟ୍ ଆପଣ ଦେଖୁଛନ୍ତି, ଇରାନ ଏବେ କହୁଛି ଯେ ମୋର ଏରିଆ ଦେଇକି ବଡ଼ ବଡ଼ ଇଣ୍ଟରନେଟ୍ କେବଲ୍ ସବୁ ଯାଉଛି। ସେଇଟା ଯଦି କଟିଗଲା, ତାହେଲେ ବହୁତ କଷ୍ଟର ଦିନ ଦେଖିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କରେ ପଇସା ଥିବ, କିନ୍ତୁ ଆପଣ ଆଉ ଆକ୍ସେସ୍ ନଥିବ, କାହିଁକିନା ସବୁ ଡିଜିଟାଲାଇଜଡ଼ ହେଇଯାଇଛି। ଆମେ ଯେତେ ଆଡ଼ଭାନ୍ସড କରିଛେ, ସେତେ ଆମର ଭଲନରେବିଲିଟି ବଢ଼ି ବଢ଼ି ଯାଉଛି। ତେଣୁ ଆମେ ଯେତିକି ପାରିବା ନିଜକୁ ବଞ୍ଚେଇକି ରଖିବା ଆଉ ଆଶା କରିବା ଯେ ଆଗକୁ ଯଦି ଭଲ ସ୍ଥିତି ଆସେ, ତାହେଲେ ପୁଣି ଆମେ ଗୋଟେ ନୂଆ ଡାଇରେକ୍ସନରେ ଯାଇପାରିବା। ନମସ୍କାର।